ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମାନି କାର୍ଯ୍ୟ ବିରୋଧରେ ତାତିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ବିଦ୍ୟାଳୟରେ ତାଲା ପକାଇବା ସହ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅନ୍ୟତ୍ର ବଦଳି ପାଇଁ ଦାବି କଲେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବାନ୍ଧଗଡ଼ା ବଳରାମ ମଧିର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମାନି କାର୍ଯ୍ୟକୁ ନେଇ ତେଜିଲା ଉତ୍ତେଜନା। ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ବିଦ୍ୟାଳୟର ସମସ୍ତ କାର୍ଯ୍ୟରେ ହସ୍ତକ୍ଷେପ କରିବା ସହିତ ବିଦ୍ୟାଳୟରେ ଦିନସାରା ବସି ରହୁଛନ୍ତି। ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଅତ୍ୟନ୍ତ ନିମ୍ନମାନର ଦିଆଯାଉଥିବା ବେଳେ ମୋ ସ୍କୁଲ ଅଭିଯାନର ନିୟମକୁ ମନମୁଖୀ ବ୍ୟବହାର କରୁଛନ୍ତି। ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟଙ୍କୁ ଦୁର୍ବ୍ୟବହାର କରିବା ସହିତ ପରୀକ୍ଷା ସମୟରେ ଛାତ୍ରଛାତ୍ରୀଙ୍କୁ ଆଡମିଟ୍ କାର୍ଡ ଦେବାକୁ ଅର୍ଥ ଆଦାୟ କରିବା ଆଦି ଅଭିଯୋଗରେ ଛନ୍ଦି ହୋଇପଡ଼ିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ତେବେ ଏ ସମସ୍ତ ଘଟଣାରେ ଅତିଷ୍ଠ ହୋଇ ଆଜି ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ତୁରନ୍ତ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ନକଲେ ତାଲା ଖୋଲିବେ ନାହିଁ ବୋଲି ଜିଦ୍ ଧରିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଅନୁପସ୍ଥିତ ଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନଥିଲା। ସେପଟେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ରାମଚନ୍ଦ୍ରପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ପରେ ଘସିପୁରା ତହସିଲଦାର ଏବଂ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ଅଭିଭାବକ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ବିସ୍ତୃତ ଆଲୋଚନା କରିବା ପରେ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିବାକୁ ସୁପାରିଶ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା।
ଆମର ଯେଉଁ ହେଡ଼ମିଷ୍ଟ୍ରେସ୍ ଅଛନ୍ତି ଜ୍ୟୋତ୍ସ୍ନା ରାଣୀ ବରାଳ, ସେ ହାଇସ୍କୁଲରେ ମନୋମୁଖୀ ଶାସନ କରୁଛନ୍ତି, ଯେଉଁଥିପାଇଁ ତାର ପ୍ରତିବାଦରେ ଆଜି ସମସ୍ତ ଗାଁର ଅଭିଭାବକ, ମୁରବୀ, ଛାତ୍ରଛାତ୍ରୀ ସମସ୍ତେ ଆଜି ଧାରଣାରେ ବସିଛନ୍ତି। ମୁଖ୍ୟ କଥା ହେଲା, ଯେଉଁ ଖାଦ୍ୟ ସବୁ ଆସୁଛି ପିଲାମାନଙ୍କୁ ଦେବା ପାଇଁ, ହାଇସ୍କୁଲରେ ଆଟେଣ୍ଡାନ୍ସ ନେଲା ପରେ ଯେତିକି ଆଟେଣ୍ଡାନ୍ସ ଅଛି ସେତିକି ଖାଦ୍ୟ ରାନ୍ଧିବା କଥା ପିଲାଙ୍କ ପାଇଁ। ସେ କହୁଛନ୍ତି ହାତ ଟେକ, କିଏ ଖାଇବ କିଏ ନ ଖାଇବ। ଏଥିରେ ଭେଦଭାବ ରହୁଛି। ସବୁ ପିଲାଙ୍କୁ ଦେବା ପାଇଁ ତାଙ୍କର ମନ ନାହିଁ। ସରକାର ଚାହୁଁଛନ୍ତି ସବୁ ପିଲା ସ୍କୁଲରେ ଖାଆନ୍ତୁ, କିନ୍ତୁ ତାଙ୍କ ମନ ଭିତରେ ଯେଉଁଟା କିଛି ପିଲା ନ ଖାଇଲେ ସେ ଖାଦ୍ୟକୁ ବାଟମାରଣା କରିବେ, ଇଏ ହେଲା ତାଙ୍କର ମାନେ ମୂଳ ଲକ୍ଷ୍ୟ। ଦ୍ୱିତୀୟ କଥା, ଏଠି ଅନ୍ତରପାନ୍ତର କରାଯାଉଛି। ସେ ହରିଜନ ପିଲା, ସେ ଆଦିବାସୀ ପିଲା, ଇଏ ସବର୍ଣ୍ଣ ପିଲା, ଏ ଯେଉଁ ମାନେ ବିଭେଦ ରହୁଛି ପିଲାମାନଙ୍କ ଭିତରେ, ତାକୁ ଆଡମିନିଷ୍ଟ୍ରେସନ ଜାଣିଶୁଣି କରୁଛନ୍ତି। ଏ ନଜର ଆମର ଅଭିଭାବକମାନଙ୍କ ପାଖକୁ ଆସିଛି, ଗାଁର ମୁରବୀମାନଙ୍କ ପାଖକୁ ଆସିଛି, ଯେଉଁଥିପାଇଁ ତାର ପ୍ରତିବାଦରେ ଆଜି ଗାଁର ସମସ୍ତ ମୁରବୀ, ଯୁବକ ସଂଘ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ସମସ୍ତେ ଧାରଣାରେ ବସିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ରାଣୀ ବରାଳ ବଦଳି ହେଲେ ତାପରେ ସ୍କୁଲ ତାଲା ଖୋଲିବ, ଗେଟ୍କୁ ପିଲାମାନେ, ଗାଁର ପିଲାମାନେ ପାଠ ପଢ଼ିବାକୁ ଯିବେ। ମୁଁ ସରକାରଙ୍କୁ, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ଖୁବ୍ ଶୀଘ୍ର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ରାଣୀ ବରାଳଙ୍କୁ ଏ ଜାଗାରୁ ଅନ୍ତର କରାଯାଉ, ବଦଳି କରାଯାଉ। ଶିକ୍ଷା ଅଧିକାରୀ, ଶିକ୍ଷା ବିଭାଗରେ ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। ଏବେ ତ ଆମେ 9:30, 9:45ରୁ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଆମେ ସବୁ ଏକାଠି ହେଇଛୁ। ଯଦି କିଏ ଆସନ୍ତି, ଆଲୋଚନା କଲେ ଆମର ସେଇ ଗୋଟିଏ ଦାବି ରହିବ ଯେ ଜ୍ୟୋତ୍ସ୍ନା ରାଣୀ ବରାଳ ପ୍ରଧାନ ଶିକ୍ଷୟିତ୍ରୀ ବଦଳି ହେଲା ପରେ ଯାଇକି ସ୍କୁଲ ଠିକ ଭାବରେ ଚାଲିବ।
ସେ ଚାହୁଁଛନ୍ତି କି ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀ ବଦଳି ପାଇଁ, ସେଥିପାଇଁ ସେମାନେ ଷ୍ଟ୍ରାଇକ୍ କରିଛନ୍ତି, ତାଲା ପକେଇଛନ୍ତି, ଆମକୁ ବି ଭିତରକୁ ଛାଡୁନାହାନ୍ତି।
ଗୋଟେ ଅଭିଯୋଗ ହେଉଛି ଚେୟାରମ୍ୟାନ ବିରୁଦ୍ଧରେ, ପ୍ରଧାନ ଶିକ୍ଷକ ବିରୁଦ୍ଧରେ ଦେଇଛନ୍ତି।
ସେଇଟା ଆମେ ଜାଣିନୁ କେତେ ସତ କେତେ ମିଛ, ସେଇଟା ତାଙ୍କର ପର୍ସନାଲ ମ୍ୟାଟର। ସିଏ କେତେବେଳେ ତାଙ୍କୁ କହିଛନ୍ତି ଗାଡ଼ିରେ ଡାକିବା କଥା, ସେଇଟା ଆମେ ଜାଣିନୁ। ସିଏ ଆମକୁ ଫୋର୍ସଫୁଲି କଲେ, ଯଦି ଆପଣ ସାଇନ୍ ନ କରିବେ ତାହେଲେ ଆମେ ଦରମା ବନ୍ଦ କରିବୁ। ସେଥିପାଇଁ ଆମେ କିଛି ନ ପଢ଼ିକି, ସେଇ ପଏଣ୍ଟ ଉପରେ କିଛି ନ ପଢ଼ିକି ସିଗ୍ନେଚର କରିଦେଲୁ। କିନ୍ତୁ ବାକି 7ଟା ପଏଣ୍ଟ ସେ ଟିକେ ପଢ଼ିଥିଲେ। ସେଇଟା ଆମେ ସେଥିପାଇଁ ଆମେ ସେ ସିଗ୍ନେଚର କରିବାକୁ, ସେଥିପାଇଁ 7ଟା ପଏଣ୍ଟ ଉପରେ ଆମେ ସିଗ୍ନେଚର କରିବାକୁ ରାଜି ଥିଲୁ। କିନ୍ତୁ ଲାଷ୍ଟରେ ଏଇ ଯେଉଁ ସେ ଦେବବ୍ରତ ପଟ୍ଟନାୟକ ଯିଏ ତାଙ୍କ ନାଁରେ ଯିଏ ଲେଖିଥିଲେ ଆଉ ତାଙ୍କ ଚରିତ୍ର ଉପରେ, ସେଇଟା ଆମେ ଜାଣିନଥିଲୁ, ଆମେ ସାଇନ୍ କରିଦେଇଛୁ ଭୁଲ ସେ, କାରଣ ସିଏ ଆମକୁ ଧମକେଇଥିଲେ ଦରମା ବନ୍ଦ କରିବେ ବୋଲି।
1978 ମସିହା ବାତ୍ୟା ପରେ ଗ୍ରାମ ଲୋକମାନଙ୍କର ଉଦ୍ୟମରେ ହାଇସ୍କୁଲଟି ତିଆରି ହୋଇଛି, ଯାହାଫଳରେ କି ଗାଁ ଲୋକମାନେ ବହୁତ ଖୁସି, ଆମ ପଞ୍ଚାୟତର ଛୁଆମାନେ ସ୍କୁଲରେ ପଢୁଛନ୍ତି। କିନ୍ତୁ ବର୍ତ୍ତମାନ ଯେ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ସିଏ ଭାବୁଛନ୍ତି ତାଙ୍କ ନିଜ ପଇସାରେ ସ୍କୁଲଟି କରିଛନ୍ତି। କାରଣ 150 ପିଲାକୁ 200 ସୋରିଷ ତେଲ, 150 ପିଲାକୁ 50 ଗ୍ରାମ ଲେଖା ଚାଉଳ। ତାପରେ ଗଣେଶ ପୂଜା ଗୋଟେ ଗଲା, ଗଣେଶ ପୂଜା ଦିନ ସ୍କୁଲରେ ତାଲା ପଡ଼ିଛି, ଗୁରୁ ଦିବସ ପାଳନ ନାହିଁ। ଆମେ ଭାବୁଛୁ ତାଙ୍କ ପୈତୃକ ସମ୍ପତ୍ତିରେ ସ୍କୁଲ ହେଇଛି, ଯାହାଫଳରେ କି ଆଜି ଗାଁ ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହେଇ ଅନଶନ କରିଛନ୍ତି। ଏହାର ଗୋଟେ ତଦନ୍ତ ହଉ, ତାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା ହେଉଛି ଗ୍ରାମବାସୀ ତରଫରୁ ଆମମାନଙ୍କର ଦାବି।
ଆଜ୍ଞା, ଆମକୁ ଟ୍ରେ ବହୁତ ପୁରୁଣା ମାସ ଟ୍ରେରୁ ଆଜ୍ଞା ଦେଉଛନ୍ତି, ଟୋଟାଲି ନୂଆ ଟ୍ରେ ଜମା ଦେଉନାହାନ୍ତି। ପାଞ୍ଚିଆ ଡାଲମା, ଭାତରୁ ପୋକ ବାହାରୁଛି, ଚୁଟି ବାହାରୁଛି, ଆମ ଖାଇବାର ଅବହେଳା ହେଉଛି। କେହି ପିଲା ବେଶୀ କେହି ଖାଉନାହାନ୍ତି। ପୁରୁଣା ଟ୍ରେ କଳିଙ୍ଗ ଖାଇଯାଉଛି। ଆମର ପାଣି ବି ଆସୁନି, 2 ସପ୍ତାହ ହେଲା ପାଣି ଆସିନି। ବହୁତ ନିଆଁ ବି ବାହାରୁଛି। ଏଠି କ୍ଲାସ୍ରେ ବସିଲା ବେଳକୁ ବହୁତ ମାନେ ସ୍ପାର୍କିଂ ହେଉଛି, ପିଲାଙ୍କୁ ବହୁତ ଅସୁବିଧା ହେଉଛି। ଆମେ ଏତିକି ଚାହୁଁଛୁ ଯେ ପ୍ରଧାନ ଶିକ୍ଷକ ଆମ ସ୍କୁଲ ପଳାନ୍ତୁ।
ଆମକୁ ଗାଳି କରନ୍ତି, କହୁଛନ୍ତି ଅପେକ୍ଷା କର, ଅପେକ୍ଷା କନି ଟୋଟାଲି ଆସୁନାହାନ୍ତି। କହିଲା ବେଳକୁ କହୁଛନ୍ତି ଟିସି ଦେଇଦେବେ।
ଆଜି ବଳରାମଦେରୀ ସରକାରୀ ଉଚ୍ଚ ବିଦ୍ୟାଳୟର ଇଏ ଆଜି ତାଲା ପକାଗଲା, କିନ୍ତୁ ଇଏ ଅଞ୍ଚଳବାସୀ, ଇଏ ଗାର୍ଡ଼ିଆନ ମାନଙ୍କର ଇଏ ଦୀର୍ଘ ଦିନର ଅସନ୍ତୋଷର ଫଳ। ଯାହା ଏଠି ପିଲାଙ୍କ ଦ୍ୱାରା ଆଉ ଏଠିକାର ଗାର୍ଡ଼ିଆନ ମାନଙ୍କ ଦ୍ୱାରା ଯାହା ଆମେ ଶୁଣିବାକୁ ପାଉଛୁ ଯେ ଏଠିକାର ଯିଏ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି, ସେ ଏଠି ମିଡ୍ ଡେ ମିଲ୍ ନିମ୍ନମାନର ଦେଉଛନ୍ତି। ଚେୟାରମ୍ୟାନ୍ ମହୋଦୟ ବାରମ୍ବାର ବାରମ୍ବାର କମ୍ପ୍ଲେନ୍ କଲେ ମଧ୍ୟ ସିଏ ସୁଧୁରୁ ନାହାନ୍ତି। ଏ ବିଷୟ ସବ୍ କଲେକ୍ଟର ଏବଂ କଲେକ୍ଟର ମହୋଦୟଙ୍କୁ ମଧ୍ୟ ଜଣାହେଇଛି, ତାର ଇନକ୍ୱାରି ଆସିଛି, ତଥାପି ପ୍ରଧାନ ଆଚାର୍ଯ୍ୟ ମାନୁନାହାନ୍ତି। ଏଠି ସରସ୍ୱତୀ ପୂଜା ହେଉନି, ଗଣେଶ ପୂଜା ହେଉନି। ପ୍ରଧାନ ଆଚାର୍ଯ୍ୟ ରହିବା ଦିନରୁ ପାଠପଢ଼ା ବି ନିମ୍ନମାନର ହେଉଛି। ପୁଣି ଏଇ 4 ଦିନ ତଳେ 4 ଜଣ ଆଦିବାସୀ ହରିଜନ ଛୁଆଙ୍କୁ ତାଙ୍କର ସ୍ୱାମୀ, ଇଏ ବଡ଼ ଆଶ୍ଚର୍ଯ୍ୟ, ଶିକ୍ଷା ଅନୁଷ୍ଠାନରେ ଶିକ୍ଷକ ପ୍ରଧାନ ଆଚାର୍ଯ୍ୟ ରହିବେ ସିଏ ଅଲଗା କଥା, ତାଙ୍କ ସ୍ୱାମୀ ଆସିବେ, ତାଙ୍କୁ ଛାଡ଼ିବେ ଏବଂ ସକାଳୁ 4ଟା ପର୍ଯ୍ୟନ୍ତ, 10ଟାରୁ 4ଟା ପର୍ଯ୍ୟନ୍ତ ଏଠି ଶୋଇବେ ଏବଂ ପିଲାମାନଙ୍କୁ ତାଙ୍କ କର୍ମରେ ନିଯୁକ୍ତି କରାଇବେ, ତାଙ୍କ ଗୋଡ଼ ଘଷେଇବେ, ତାଙ୍କ ଆଙ୍ଗୁଳି ଫୁଟେଇବେ। ଏ ଯେଉଁ ଅନୈତିକ କାମ ଏଠି ତାଙ୍କ ପ୍ରଧାନ ଆଚାର୍ଯ୍ୟଙ୍କ ସ୍ୱାମୀ କରୁଛନ୍ତି, ଆକୁ ମାନେ ଏ ଯେଉଁ ଅସନ୍ତୋଷ ଧୀରେ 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 ଏଇଟା କାଳେ ଦୀର୍ଘ ଦିନ ହେଲା ଚାଲିଛି। ତେଣୁ ତାର ଆଜି ଅସନ୍ତୋଷର ଫଳ ଆଜି ଏଠିକାର ଛାତ୍ରଛାତ୍ରୀ ଏବଂ ଗାର୍ଡ଼ିଆନ ମାନେ, ଲୋକାଲ ଗାର୍ଡ଼ିଆନ ମାନେ ସମସ୍ତେ ଆଜି ତାଲା ପକେଇଛନ୍ତି। ଆମେ ଅନୁରୋଧ କରିବୁ ପ୍ରଶାସନକୁ, ବିଓ ମଧ୍ୟ, ବିଓଙ୍କୁ ଅନୁରୋଧ କରିବୁ, ଡିଓଙ୍କୁ ଅନୁରୋଧ କରିବୁ, କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରିବୁ, ସବ୍ କଲେକ୍ଟରଙ୍କୁ ଅନୁରୋଧ କରିବୁ ଯେ ନିଶ୍ଚିତ ଯେଉଁଠି ଗୋଟେ ଶିକ୍ଷା ଅନୁଷ୍ଠାନ, ଯେଉଁଠି ମଣିଷ ତିଆରି କାରଖାନା, ଏ ଜାଗାରେ ପାଠ ପଢ଼ି ପିଲାମାନେ ଆଗାମୀ ଦିନରେ ଭବିଷ୍ୟତ ହେବେ, ଗାଁର ନାଁ ରଖିବେ, ନିଜର ଉନ୍ନତି କରିବେ, ବାପା ମାଆଙ୍କର ନାଁ ରଖିବେ, ସେ ଜାଗାରେ ଯେପରି ଭାବେ ଅନୈତିକ କାମ ହେଉଛି, ପୁଣି ପ୍ରଧାନ ଆଚାର୍ଯ୍ୟଙ୍କ ସ୍ୱାମୀଙ୍କ ଦ୍ୱାରା ଏବଂ ସିଏ ମନମାନି କରୁଛନ୍ତି, ତେଣୁ ନିଶ୍ଚିତ ଭାବେ ପ୍ରଶାସନକୁ ଅନୁରୋଧ କରିବା ପ୍ରଧାନ ଆଚାର୍ଯ୍ୟଙ୍କ ଭିତରେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ତାଙ୍କୁ ଏ ଜାଗାରୁ ତୁରନ୍ତ ବଦଳି କଲେ ଶିକ୍ଷାନୁଷ୍ଠାନ ପୂର୍ବ ପରି ବଳବତ୍ତର ରହିବ, ଶିକ୍ଷାଦାନ ବଳବତ୍ତର ରହିବ ଏବଂ ଉଚ୍ଚମାନର ଶିକ୍ଷା ପ୍ରଦାନ କରାଯିବ।
ଆନନ୍ଦପୁରରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।